ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ରାଜ୍ୟର ବିଭିନ୍ନ କଲେଜରେ ଆଜି ଉତ୍ତେଜନା ଦେଖାଦେଇଥିଲା। ପ୍ରାର୍ଥୀପତ୍ର ଖାରଜ ହୋଇଯାଇଥିବା ଅଧିକାଂଶ ଆଶାୟୀ କ୍ୟାମ୍ପସରେ ବିକ୍ଷୋଭ, ଧାରଣା ଦେବା ସହିତ ଗଣ୍ଡଗୋଳ କରିଥିଲେ। ସ୍ଥିତି ବିଗିଡ଼ିବା ଆଶଙ୍କାରେ ଭୁବନେଶ୍ୱର ମହର୍ଷି ଓ ରାଜଧାନୀ ଏବଂ ପୁରୀ ଏସ୍ସିଏସ୍ କଲେଜରେ ନିର୍ବାଚନ ବାତିଲ ସହିତ ସାଇନେ ଡାଏ ଘୋଷଣା କରାଯାଇଛି।
ଭୁବନେଶ୍ୱର ମହର୍ଷି କଲେଜରେ ଉତ୍ତେଜନା। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ କଥା କଟାକଟି, ଧସ୍ତାଧସ୍ତି। ଛାତ୍ରମାନେ ଗେଟ୍ ନିକଟରେ ଧାରଣା ଦେବା ସହ ଅଧ୍ୟକ୍ଷଙ୍କୁ ଘେରିଥିଲେ। ଅଧିକାଂଶ ଆଶାୟୀ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ନାକଚ ହେବା ପରେ ଉପୁଜିଥିଲା ଏଭଳି ସ୍ଥିତି। ଶେଷରେ ଏଠାରେ ଛାତ୍ର ସଂସଦ ନିର୍ବାଚନ ବାତିଲ କରାଯିବା ସହ ସାଇନେ ଡାଏ ଘୋଷଣା କରାଯାଇଛି।
ଆଜି ଯୋଉ ଅପ୍ରୀତିକର ପରିସ୍ଥିତି ଥିଲା, ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ ଏବଂ ତାପରେ ଯୋଉ ହିଂସାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରାଗଲା, ସେଥିପାଇଁ ଆମେ ସବୁ ଷ୍ଟାଫ ଡିସାଇଡ୍ କଲୁ ଇଲେକ୍ସନକୁ ବନ୍ଦ କରିଦେବା ପାଇଁ।
ରାଜଧାନୀ କଲେଜରେ ବି ଛାତ୍ର ବିଶୃଙ୍ଖଳା। ନାମାଙ୍କନ ପତ୍ର ନାକଚ ପରେ କେତେକ ଛାତ୍ର କଲେଜ ମୁଖ୍ୟ ଫାଟକରେ ତାଲା ପକାଇ କ୍ୟାମ୍ପସ ଭିତରେ ପାଟିତୁଣ୍ଡ କରିଥିଲେ। ଏହାପରେ ଏଠାରେ ନିର୍ବାଚନ ବାତିଲ ସହ ସାଇନେ ଡାଏ ଘୋଷଣା କରାଯାଇଛି।
କିଛି ଜଣ କ୍ୟାଣ୍ଡିଡେଟ୍ଙ୍କର ନାକଚ ହେଲା ତାଙ୍କର ଭାଲିଡିଟି, ସେଇଥିପାଇଁ ସେମାନେ ବୋଧେ ଅସନ୍ତୁଷ୍ଟ ଥିଲେ ଏବଂ ଗଣ୍ଡଗୋଳ ପରିବେଶ ପରିସ୍ଥିତି ସୃଷ୍ଟି କଲେ। ଆମେ ସେଥିପାଇଁ ଡିସାଇଡ଼୍ କଲୁ ଯେ କାଳେ ଫର୍ଦର ଆହୁରି ବେଶୀ ଆଗ୍ରାଭେଟ୍ ହେବ, ସେଥିପାଇଁ ଆମେ ଡିସାଇଡ଼୍ କରିଦେଲୁ ନିର୍ବାଚନ ପ୍ରକ୍ରିୟା ବନ୍ଦ କରି ସାଇନ୍ ଡାଇ କରି।
ସେହିପରି ହିଂସାତ୍ମକ ବାତାବରଣ ଉପୁଜିବା ଆଶଙ୍କାରେ ଭୁବନେଶ୍ୱର ସିଟି ଓମେନ୍ସ କଲେଜରେ ମଧ୍ୟ ନିର୍ବାଚନ ବାତିଲ କରିଦିଆଯାଇଛି। ସେପଟେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ନିର୍ବାଚନ ଭଣ୍ଡୁର ପାଇଁ ଉଦ୍ୟମ ଅଭିଯୋଗ। ଅଜଣା ଦୁର୍ବୃତ୍ତଙ୍କ ବୋମା ମାଡ଼ରେ ହଷ୍ଟେଲ କାଚ ଭାଙ୍ଗିବା ସହ ଛାତ୍ରୀମାନେ ଭୟଭୀତ ହୋଇପଡ଼ିଛନ୍ତି। ଏହାପରେ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି।
ଯେହେତୁ ଆଜି ନୋମିନେସନ ବାହାରିଛି, ସମସ୍ତେ ଜାଣିଛନ୍ତି ନୋମିନେସନ ପରେ କିଛି ନା କିଛି ନିଶ୍ଚୟ ହେବ। ତେଣୁ ଆମକୁ ଏଇଠି ଆମର ସୁରକ୍ଷାଟା କଡ଼ାକଡ଼ି ରଖିବାର ଥିଲା।
ହଁ, ପୋଲିସକୁ କୁହାହେଇଯାଇଛି ଆଉ ପିଜି କାଉନସିଲରେ ହିଁ ଡିସାଇଡ୍ ହେବ କ'ଣ କ'ଣ ଷ୍ଟେପ୍ସ ଆମେ ନେବୁ।
ସେମାନଙ୍କର କିଛି ରୁଲ୍ସ ଡେଭିଏଟ୍ କରୁଥିଲେ ପିଲାମାନେ, ଅନ୍ that basis only ଆମେ କାଟିବାକୁ ବାଧ୍ୟ ହେଲୁ। ତାପରେ ମିଟିଂରେ ଆମର ୟୁନାନିମସଲି ଡିସାଇଡ୍ ହେଲା ଯେ ଆଉ ଇଲେକ୍ସନ ହେବ ନାହିଁ।
କେବଳ ଭୁବନେଶ୍ୱର ନୁହେଁ, ଢେଙ୍କାନାଳ କଲେଜ ଓ ଜୟପୁରର ବିକ୍ରମ ଦେବ କଲେଜରେ ମଧ୍ୟ ବ୍ୟାପକ ଉତ୍ତେଜନା ପ୍ରକାଶ ପାଇଛି। କିଛି ଛାତ୍ରଙ୍କ ନାମାଙ୍କନ ଖାରଜ ହେବାକୁ ନେଇ ଉଭୟ ସ୍ଥାନରେ ଉତ୍ତେଜନା ପ୍ରକାଶ ପାଇଥିଲା। ଢେଙ୍କାନାଳରେ ଗଣ୍ଡଗୋଳକାରୀ ଛାତ୍ରଙ୍କୁ ଘୋଡ଼ାଇବା ପାଇଁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ସେପଟେ ବିକ୍ରମ ଦେବ କଲେଜରେ ଛାତ୍ରମାନେ ଟାୟାର ଜାଳି ବିକ୍ଷୋଭ କରିବା ସହ ଗେଟ୍ରେ ତାଲା ପକାଇ ଦେଇଥିଲେ। ଏଥିସହ କ୍ୟାମ୍ପସରେ ଭଙ୍ଗାରୁଜା କରିଥିଲେ।
ଯେଉଁମାନଙ୍କର 75%ରୁ କମ୍ ଅଛି, ସେମାନଙ୍କୁ ସବୁ ରିଜେକ୍ଟ କରାହେଲା। ତେଣୁ ଆଜି ସକାଳେ କ୍ରିମିନାଲ ରିପୋର୍ଟ ଯେଉଁଟା, ସେଇଟା ବି ପୋଲିସରୁ ଆସିଲା ପରେ ଆଉ ଆମର ଯେଉଁ ଆଟେଣ୍ଡାନ୍ସ ସର୍ଟ ଯେଉଁଟା ଥିଲା, ସେଥିରୁ କେତେ ଜଣଙ୍କର କଟିଯାଇଛି ଯେହେତୁ, ସେଥିପାଇଁ ସେମାନେ ଉତ୍ତେଜନା କରୁଛନ୍ତି।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଜୟପୁରରୁ ଟି ଗୌରୀଶଙ୍କରଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।